ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୋ ଜୀବନରେ ମଙ୍ଗଳା ମାଙ୍କର କିପରି ଅନୁଭୂତି ମୁଁ ଅନୁଭବ କରିଛି, ସେ କଥା ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତେଣୁ ମୁଁ କ'ଣ ଜଣାଇବି, ସେ ତ ହେଉଛି ଜଗତର ମା, ତା କଥା କ'ଣ କହିପାରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମ ଗାଁରେ ଗୋଟେ ମନ୍ଦିର ଅଛି। ମନ୍ଦିରରେ ମଙ୍ଗଳା ମା ଅଛନ୍ତି। ସେ ମୋର ଆରାଧ୍ୟ ଦେବୀ, ସେ ମୋର ଇଷ୍ଟ ଦେବୀ। ତେଣୁ ସିଏ ହେଉଛନ୍ତି ମୋର ସବୁକିଛି। ସିଏ ମୋତେ ସବୁ ରୂପରେ, ସବୁ ମୋ ବୋହୂ ରୂପରେ, ମୋର ଆଖି ଅପରେସନ୍ ବେଳେ ମୋର ଗୋଟେ ଏମିତି ବିପଦ ପଡ଼ିଥିଲା, ସେ ସମୟରେ ମୋତେ ସବୁବେଳେ ସେ ସାହାଯ୍ୟ କରିଛନ୍ତି। ସବୁବେଳେ ମୁଁ ଯାହା କହିଛି ସେ ମୋତେ ତାହା ଦେଇଛନ୍ତି। ମୁଁ ସବୁଦିନ ମଙ୍ଗଳା ମାଆଙ୍କୁ ଗୋଟିଏ ମାଳ ଗୁନ୍ଥିକି ଦିଏ। ସବୁଦିନ ଭାବେ ଯେ ଏ ମାଳଟି କେମିତି ଲଗାନ୍ତି, କେମିତି ଟିକେ ତାଙ୍କୁ ଟିକେ ଚନ୍ଦନ ଲଗାନ୍ତି, କେମିତି ଟିକେ ସିନ୍ଦୁର ଲଗାନ୍ତି, କେମିତି ତାଙ୍କ ପୂଜା ଟିକେ କରନ୍ତି, ମୋ ଘର ଏତେ ପରିଷ୍କାର କରି ତାଙ୍କ ମନ୍ଦିର ଟିକେ ପରିଷ୍କାର କରନ୍ତି, ଚାରିପଟ ଟିକେ ଓଳାନ୍ତି। ସବୁବେଳେ ଭାବେ, ଯେତେବେଳେ ସେ ମନ୍ଦିରକୁ ଯାଏ, ମୁଁ ମନ୍ଦିର ଦେଖିଲା ପରେ ଏଇ କଥା ଭାବେ। ଏ କଥା ଭାବିଲା ପରେ ଏମିତି ଦିନେ ମୋତେ ସୁଯୋଗ ଆସିଲା, ଯାହା ଯିଏ ପୂଜା କରୁଥିଲେ ସେ ପୂଜାଙ୍କର ଅସୁବିଧା ହେଲା। ତେଣୁ ସିଏ ମୋତେ କହିଲେ, ମା, ତାଙ୍କ ତୁଣ୍ଡରେ ମା ବିଜିଗଲେ। ସେ କହିଲେ, ମା ତୁ କରିବୁ। ମୁଁ କହିଲି ହଉ ଦେଖିବା, ମୋ ଦେହ ତ ଖରାପ ବେଳେବେଳେ, ତେଣୁ ମୁଁ କିଛି ଏମିତି କରିପାରେନି। ମୁଁ ତଥାପି କହିଲି ହଁ କରିବି। 11 ଦିନ ଯାକ ମୋର କିଛି ହେଇନି, ଅସୁବିଧା କିଛି ହେଇନି। ମୁଁ ଯାଇକି ମୋ ଝିଅକୁ ଧରିକି ସେଠି ଯାଇକି ମୁଁ ସବୁ ଜଞ୍ଜାଳ ମୋର ବୁଝିକି ଆସିଲି। ମାଆଙ୍କର ଏତେ ଆଶୀର୍ବାଦ ରହିଲା, ଏତେ କରୁଣା ରହିଲା। ମୁଁ କଲି, ମୋ ଝିଅ ବି ସେ ସେବା କଲା। ମୁଁ ମାଳ ଗୁନ୍ଥିଲି, ମୋ ଝିଅ ବି ମାଳ ଗୁନ୍ଥିଲା। ମାଆଙ୍କୁ ମୁଁ ସବୁବେଳେ ଅନୁଭବ କରୁଛି, ମାଆଙ୍କୁ ମୁଁ ସବୁବେଳେ ଦେଖୁଛି। ମାଆଙ୍କୁ ତାଙ୍କର ନିଜ ରୂପ ଦେଖିପାରୁନି, କିନ୍ତୁ ଅନ୍ୟ ରୂପରେ ଦେଖୁଛି। ସବୁବେଳେ ମୋ ଘରେ ସେ ଝୁଣଝୁଣ ଶବ୍ଦ କରିକି ଯିବା ଆସିବା କରୁଛନ୍ତି। କେତେ ପ୍ରକାର ବାସ୍ନା ତାଙ୍କର ମୁଁ ପାଉଛି, ଧୂପ ବାସ୍ନା, ଚନ୍ଦନ ବାସ୍ନା, ବିଭିନ୍ନ ପ୍ରକାର ବାସ୍ନା ମୁଁ ତାଙ୍କର ପାଉଛି। ଆପଣମାନେ ସେ କଥା ଭାବିପାରିବେନି। ମୁଁ ଫୁଲ ତୋଳିଲା ବେଳେ ବି ମାଆଙ୍କୁ ଦେଖିଛି। ମା ସେଠୁ ଆବିର୍ଭାବ ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଅନ୍ତର୍ଧାନ ହେଇଗଲେ, ମୁଁ ଜାଣିପାରିଲିନି। ସେ ମୋତେ ଟିକେ ଟିକେ ହସିଲେ, ମୁଁ ତାଙ୍କୁ ଦେଖିପାରିଲିନି। ମୋର ଏମିତି ଭାଗ୍ୟ ନାହିଁ ତାଙ୍କୁ ଟିକେ ଦେଖିବା ପାଇଁ। ସେ ଅନ୍ୟ ରୂପରେ ବି ମୋତେ ଦର୍ଶନ ଦେଇଥିଲେ। ଆଉ ଦିନେ ସେମିତି ମୁଁ ଦେଖିଲା ବେଳକୁ ସେମାନେ ସିଏ ପଳେଇ ଯାଉଛନ୍ତି। ମୁଁ ପଚାରିଲି, ମା କାହିଁକି ପଳେଇ ଯାଉଛ? ମୋତେ ଉତ୍ତର ମିଳିଲା ଯେ, ମୋତେ ସେମିତି ଲାଗିଲା, ଅନୁଭବ ଲାଗିଲା ଯେ ମୁଁ ତ ଫୁଲ ଗଛ ଜଗିଥିଲି, ସକାଳ ହେଇଗଲାଣି, ଲୋକମାନେ ଦେଖିବେ, ତେଣୁ ମୁଁ ମନ୍ଦିରକୁ ପଳେଇ ଯାଉଛି। ଦିନେ ମୋ ବୋହୂ ରୂପରେ ମୁଁ ତାଙ୍କୁ ଦର୍ଶନ ପାଇଥିଲି। ମୋ ବୋହୂ ରୂପରେ ଆସିକି ଠିଆ ହେଇଥିଲେ। ମୁଁ କେତେ ଭଳି ରୂପରେ ତାଙ୍କୁ ଦେଖିଛି ମୋ ମାଆଙ୍କୁ। ମୋ ମାଆଙ୍କ ପାଇଁ ମୁଁ ଆଜି ଅଛି, ତାଙ୍କରି ପାଇଁ ମୋ ଜୀବନ ଅଛି। ଆଖି ଅପରେସନ୍ ବେଳେ ଡକ୍ଟର କହିଲେ, ତମେ ଯେଉଁ ଦେବୀଙ୍କି ଡାକୁଛ ତାଙ୍କୁ ଡାକ। ମୋ ଆରାଧ୍ୟ ଦେବୀ ମୋ ମୁଣ୍ଡ ଉପରେ ଠିଆ ହେଇକି ମୋ ମୁଣ୍ଡ ହସୁଛନ୍ତି, ମୋ ଆଖି ଅପରେସନ୍ ହେଇଛି। ତାପରେ ମୁଁ କିଛି ଜାଣିପାରିଲିନି କେମିତି ଅପରେସନ୍ ହେଲା, କେମିତି କ'ଣ ହେଲା, ମୁଁ କିଛି ଜାଣିଲିନି। ମୁଁ ବହୁତ ମୋ ମାଆଙ୍କର ବହୁତ ସେବା ଯତ୍ନ କରିବାକୁ ମୋ ଇଚ୍ଛା, ହେଲେ ମୋ ଦେହ ଖରାପ ପାଇଁ ମୁଁ ଏତେ କେତେବେଳେ କ'ଣ କରୁଛି, କେତେବେଳେ କ'ଣ କରିପାରୁନି। କିନ୍ତୁ ମାଳଟିଏ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗ ଫୁଲ ତୋଳି ମୋ ବାରିରୁ ମାଳଟିଏ ଗୁନ୍ଥି ସାରିକି ମାଆଙ୍କ ପାଇଁ ଦେଇ ସାରିଲା ପରେ ମୋର ଅନ୍ୟ କାମ। ହଉ, ମୁଁ ଏତିକି ଅନୁଭୂତି ମାଆଙ୍କଠୁ ପାଇଛି, ଆପଣମାନଙ୍କୁ ଏତିକି ଜଣାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନମସ୍କାର।